ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆପଣମାନଙ୍କୁ ନେଇ ଆସିଛି ଆଜିର ଗୋଟିଏ ନୂଆ ବ୍ଲଗ୍ସ, ବାହୁଡା଼ ଯାତ୍ରା। ଚାଲ ମୋ ସାଙ୍ଗରେ ବୁଲି ଆସିବେ ବଡ଼ଦାଣ୍ଡରେ କ'ଣ କ'ଣ ଘଟୁଛି। ତ ବର୍ତ୍ତମାନ ମୁଁ ଘରୁ ବାହାରି ପୁରୀର ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛି। ମୋ ସାଙ୍ଗରେ ଆସନ୍ତୁ ଏବଂ ବାହୁଡା଼ ଯାତ୍ରାର ଉପଭୋଗ କରନ୍ତୁ। ପୁରୀ ଧାମରେ ଏହି ବାହୁଡା଼ ଯାତ୍ରାଟି ଅତ୍ୟନ୍ତ ପବିତ୍ର ଦିନ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଦିନ କି ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ତିନି ରଥ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ସେଥିପାଇଁ ରଥ ପଥ ଜଗନ୍ନାଥ ସବୁ ଏକାକାର ହୋଇଯାଇଛନ୍ତି। ପଥରେ ଭକ୍ତଙ୍କର ଭିଡ଼ ଆଉ ରଥ ଅଭିମୁଖେ ଗହଳି ଜମିଛି। ଶଙ୍ଖ ଘଣ୍ଟି ବାଜା ଚାରିଆଡ଼ ଆନନ୍ଦମୁଖର, ଉତ୍ସବ ମୁଖର। ବର୍ଷା ମଧ୍ୟ ବାଧା ସାଜିପାରିନି। ଝିପି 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 ବର୍ଷା ହେଉଛି, ତଥାପି ଲୋକମାନେ ଯାଉଛନ୍ତି। ଆଉ ଗୁଣ୍ଡିଚା ମନ୍ଦିରରୁ ଯେଉଁମାନେ ରଥ ଦର୍ଶନ କରି ଫେରୁଛନ୍ତି, ତାଙ୍କର ଅମୂଲ୍ୟ ଅନୁଭୂତିକୁ ବଖାଣୁଛନ୍ତି। ସତରେ ଏହା କେବଳ ଦୃଶ୍ୟ ନୁହେଁ, ଇଏ ହେଉଛି ଆମର ଜୀବ ଆଉ ଜଗତ, ତା ମଧ୍ୟରେ ଗୋଟେ ଭକ୍ତି ଆଉ ବିଶ୍ୱାସର ବନ୍ଧନ ଅତୁଟ ରହିଛି ବୋଲି ଏହା ଗୋଟେ ଚିହ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ ସାଙ୍ଗରେ ଚାଲନ୍ତୁ, ରଥ ଦର୍ଶନ କରିବା ଆଉ ଆତ୍ମାକୁ ପବିତ୍ର କରିବା। ଚାଲନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ରଥ ଆଗରେ ଲାଗିଛି ଭକ୍ତଙ୍କର ଭିଡ଼। କେତେ ନାଚୁଛନ୍ତି, କିଏ ଗାଉଛନ୍ତି, ଆଉ ଏଠି ଚୁଡ଼ା ଘଷା ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। କେବଳ ଏ ଗୋଟେ ଖାଦ୍ୟ ନୁହେଁ, ଏହା ହେଉଛି ଭକ୍ତିର ପ୍ରତୀକ। ସମସ୍ତଙ୍କ ହାତରେ ରହିଛି କେମିତି ମୋ ନିଜ ହାତରେ ତିଆରି କରିଥିବା ଚୁଡ଼ା ଘଷା ଭୋଗ ଯଦି ଠାକୁର ନେବେ, ତେବେ ମୋ ଜୀବନ ପବିତ୍ର ହେବ। ଏହା ଗୋଟେ ବିଶ୍ୱାସ। ଏହା ଭୋଗ ନୁହେଁ, ଏହା ହେଉଛି ଭକ୍ତର ଭଗବାନଙ୍କ ପ୍ରତି ଗୋଟେ ଅର୍ପଣ, ଆତ୍ମାର ଗୋଟେ ପବିତ୍ର ଇଚ୍ଛା, ଗୋଟେ ସ୍ପନ୍ଦନ। ଏହି ତ ଆମ ଓଡ଼ିଆ ଭକ୍ତିର ଗୋଟେ ଅନ୍ୟତମ ରୂପ, ଯେଉଁଠି ଖାଦ୍ୟ ମାଧ୍ୟମରେ ମଧ୍ୟ ଭକ୍ତଟିଏ ତାର ଶ୍ରଦ୍ଧାକୁ ଅର୍ପଣ କରେ ଭଗବାନଙ୍କୁ। ଏଠି କୌଣସି ଭବ୍ୟ ନାହିଁ ଏ ଭୋଗରେ, ଏଠି କିନ୍ତୁ ଭକ୍ତର ଅନାବିଳ ଭାବ, ଅନାବିଳ ପ୍ରେମ, ସ୍ନେହ ଭରି ରହିଛି। ଜୟ ଜଗନ୍ନାଥ। ତ ଦେଖନ୍ତୁ କେମିତି ଚୁଡ଼ା ବସା ପ୍ରସ୍ତୁତ ଚାଲିଛି ରଥ ଆଗରେ ଭୋଗ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଶ୍ରୀକ୍ଷେତ୍ର ପୁରୀରେ ଯେତେବେଳେ ଆମର ବାହୁଡା଼ ଯାତ୍ରା ଆସେ, ସମଗ୍ର ଅଞ୍ଚଳ ଗୋଟେ ଅଦ୍ୱିତୀୟ ଭକ୍ତିମୟ ମହାତ୍ମା ଭିତରେ ବିଲୀନ ହୋଇଯାଏ। ତ ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା, ଯିଏକି ତାଙ୍କ ନିଜ ନିବାସ ଶ୍ରୀମନ୍ଦିରକୁ ଫେରାଇ ଦେବା ପାଇଁ, ଫେରାଇ ନେବା ପାଇଁ ଯେତେବେଳେ ରଥ, ତିନି ରଥ ପ୍ରସ୍ତୁତ ହୋଇଯାଆନ୍ତି, ସେହି ସମୟରେ ଦେବତାମାନେ, ଭକ୍ତମାନେ ଏବଂ ଦେଖନ୍ତୁ ଝିପଝିପି ବର୍ଷା, ମାନେ ପ୍ରକୃତି ମଧ୍ୟ ସ୍ୱାଗତ କରୁଛି। ଇଏ ହେଉଛି ଏକତାର ଉତ୍ସବ। ଯଥେଷ୍ଟ ଜନସମୁଦ୍ର ଦେଖନ୍ତୁ, ବା ଅନେକ ରାଜ୍ୟରୁ ଆସି ଭକ୍ତମାନେ ରଥ ଭିଡ଼ିବା ପାଇଁ ଅଧୀର ହୋଇ ଠିଆ ହେଇଛନ୍ତି। ଏ ରଥ ଟଣା ସମୟରେ ସତେ ଅବା ଲାଗେ, ହେ ଜଗନ୍ନାଥ ଚାଲ ଚାଲ, ଫେରି ଚାଲ ତମ ଶ୍ରୀମନ୍ଦିରକୁ, ଜୟ ଜଗନ୍ନାଥ। ଏହି ଧ୍ୱନିରେ ଆମ ମାନବ ଜୀବନର ଶୁଦ୍ଧତା, ଏକତା, ଆସ୍ଥା ସବୁ ଏକାକାର ହେଇଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଭୁମାନଙ୍କର ପହଣ୍ଡି ଚାଲିଛି। ତ ଶଙ୍ଖଧ୍ୱନି, ବାଜଣା, ମହୁରୀ, ଘଣ୍ଟି ଘଣ୍ଟା, ତା ମଧ୍ୟରେ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କର ପହଣ୍ଡି ପ୍ରାୟତଃ ସରି ଆସିଲାଣି। ସୁଭଦ୍ରାଙ୍କର ଚାଲିଛି ପହଣ୍ଡି, ସରି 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 ଆସିଲାଣି ଦେଖନ୍ତୁ, ଏବଂ ଜଗନ୍ନାଥଙ୍କର ପହଣ୍ଡି ଏବେ ଆରମ୍ଭ ହେଉଛି। ତ ପ୍ରାୟତଃ ଅନେକ ସମୟରେ ଖରା ପାଗ ଦେଉଥିବା ସମୟ, ଆଜି କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପାଗ। ଏ ବର୍ଷ ମଧ୍ୟ ପାଗର ଗୋଟେ ବ୍ୟତିକ୍ରମ ଦେଖାଯାଇଛି। ରଥଯାତ୍ରାଠୁ ଆରମ୍ଭ କରି ବର୍ତ୍ତମାନ ଆଜି ବାହୁଡ଼ାରେ ଏ 9 ଦିନ ଯାକ ପୁରା କେତେ ସୁନ୍ଦର ପାଗ। ସବୁଦିନ କୋହଲା ପାଗ, ଝିପି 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 ବର୍ଷା ହେଇଛି। ଭକ୍ତମାନେ ଆନନ୍ଦରେ ସବୁଦିନ ଜଗନ୍ନାଥଙ୍କୁ ଆଡ଼ପ ମନ୍ଦିରରେ ଦର୍ଶନ କରିଛନ୍ତି ତିନି ଦିଅଙ୍କୁ। ତ ଭକ୍ତ ମଧ୍ୟ ଆଜି ଅଧୀର, ଯେତେ ବର୍ଷା ହେଉ, ଯେତେ ଝଡ଼ ହେଉ, ବର୍ଷା ପଡ଼ିଲେ ମଧ୍ୟ ମୁଁ ରଥ ଟାଣିବି। କ'ଣ ଏଇ ଦର୍ଶନ ଆଉ ମୋତେ ମିଳିବ? ଆଜ୍ଞା ହଁ, ଏ ହେଉଛି ପ୍ରତ୍ୟେକ ଓଡ଼ିଆ ଲୋକର ଜନମାନସର ଗୋଟେ ଭାବ ଆଉ ଭକ୍ତି। ଏଠି ନା କୌଣସି ଧର୍ମୀୟ ଅନୁଷ୍ଠାନ ନାହିଁ କିମ୍ବା କୌଣସି ମାନସିକ ଅନୁଭୂତି ନାହିଁ। ଏହା କେବଳ ଭକ୍ତ ଏବଂ ଭଗବାନଙ୍କର ଯାତ୍ରା, ଯେଉଁ ଯାତ୍ରାର ଶେଷ ନାହିଁ।
ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି, ଗୋଟେ ନୈତିକତା ରହିଛି। ରଥ ଗତି କରିବା ସହିତ ଭକ୍ତମାନେ ମଧ୍ୟ ଚାଲିଛନ୍ତି ଆଉ ଭଗବାନ ମହାନାୟକ ପରି ମହାନ ଦୃଶ୍ୟ ମାଧ୍ୟମରେ ନିଜର ଲୀଳା ପ୍ରକଟ କରୁଛନ୍ତି। ଦେଖନ୍ତୁ, ପହଣ୍ଡି ଯାତ୍ରା ଚାଲିଛି, କେତେ ଭକ୍ତ ଅଧୀର ହୋଇ ଆକୁଳ ହୋଇ ନିବେଦନ କରୁଛନ୍ତି, ହେ ମଣିମା, ତୁମର ଏପରି ଅପୂର୍ବ ଲୀଳା ଚାଲୁଥାଉ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରତିବର୍ଷ ଯେଉଁ ଶ୍ରାବଣ ମାସରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ତାହା ଆସ୍ଥା, ଭକ୍ତି ଆଉ ସଂସ୍କୃତିର ଗୋଟେ ପ୍ରତୀକ। ଯେମିତି ରଥଯାତ୍ରା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ସେମିତି ଆଜିର ଯେଉଁ ବାହୁଡା଼ ଯାତ୍ରା ତାହା ଭଗବାନଙ୍କର ନିଜ ନିବାସକୁ ପୁନର୍ଗମନ। ତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ଗୁଣ୍ଡିଚା ମନ୍ଦିରରୁ ତାଙ୍କ ନିଜ ମନ୍ଦିରକୁ ନିଜ ରଥ ଉପରେ ବସି ଫେରିବେ। ଏହାକୁ ଓଲଟା ଯାତ୍ରା ବୋଲି ମଧ୍ୟ କୁହାଯାଏ। ତ ଏହି ବାହୁଡା଼ ଯାତ୍ରାର ଯେଉଁ ଆଧ୍ୟାତ୍ମିକ ଅର୍ଥ ରହିଛି, ସତରେ ଜୀବ ଦୁନିଆର ଆନନ୍ଦ ଆଉ ଭୋଗକୁ ଅନୁଭବ କରି ପୁଣି ଆଉଥରେ ନିଜ ମୂଳ ସ୍ଥାନକୁ ଅର୍ଥାତ୍ ବ୍ରହ୍ମକୁ ଫେରିଯାଏ। ଆମ ଜୀବନର ଯେଉଁ ପଥ ଆମେ ଅନୁସରଣ କରିବା ଉଚିତ, ତାହା ହେଉଛି, ଏଇଟା ହେଉଛି ଦୈବିକ ଉଦାହରଣ ଗୋଟେ, ଯେ ଯିଏ ଯେଉଁଠୁ ଆସିଛି ସେ ପୁଣି ସେଇଠିକି ଫେରିଯିବ। ସେମିତି ଭଗବାନ ମଧ୍ୟ ଯେଉଁଠୁ ଆସିଛନ୍ତି, ଲୀଳାଖେଳା କରି ପୁଣି ଆଉଥରେ ସେଇଠିକି ଫେରି ଯାଉଛନ୍ତି ଆଜି। ତ ଏହା ହେଉଛି ଗୋଟେ ଆନନ୍ଦ ଅନୁଭବ, ଆଧ୍ୟାତ୍ମିକ ପରିବେଶ ଗଢ଼ି ଉଠିଛି ବଡ଼ଦାଣ୍ଡ ଲୋକାରଣ୍ୟ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ରଥ ଆଗରେ ଭକ୍ତମାନେ କେମିତି ଅଧୀର ହୋଇ ପଡ଼ୁଛନ୍ତି, ନୃତ୍ୟ କରୁଛନ୍ତି। ତାଙ୍କ ମୁଖମଣ୍ଡଳରେ ସ୍ମିତହାସ୍ୟ, ଆଖିରେ ଭକ୍ତି ବାରି ହେଇଯାଉଛି, ହୃଦୟ ଆହ୍ଲାଦିତ। ତ ଏ ଗୋଟେ ଆତ୍ମାର ଗୋଟେ ଭିନ୍ନ ଭାଷା, ଯେଉଁଠି ମନ କଥା କହୁଛି, ଶରୀର ଅଙ୍ଗଭଙ୍ଗୀ କରୁଛି ଭଗବାନଙ୍କର ପ୍ରେମରେ। ଏ ନୃତ୍ୟ ମୁକ୍ତିର ଅଭିବ୍ୟକ୍ତି ନୁହେଁ, ଏ ନୃତ୍ୟ ମୁକ୍ତିର ଅଭିବ୍ୟକ୍ତି ନୁହେଁ କେବଳ, ଏ ନୃତ୍ୟ ହେଉଛି ଭକ୍ତିର ଅର୍ପଣ। ସତ୍ୟ ହେବା ରଥ ଆଗର ଯେଉଁ ତିନି ଠାକୁର ଅଛନ୍ତି, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା, ତାକୁ ଦର୍ଶନ କରି ଭକ୍ତ ଆଜି ଧନ୍ୟ। ଭକ୍ତିର ଗୋଟେ ଗଭୀର ରୂପ ସତ୍ୟ ବାବା, ଯେଉଁଠି ଭକ୍ତମାନେ ନାଚୁଛନ୍ତି ସେଠି ଭଗବାନ ହସୁଛନ୍ତି, କହୁଛନ୍ତି ଆସ ମୁଁ ତୁମକୁ କୋଳେଇ ନେବି, ଦୁଇ ବାହୁ ପ୍ରସାର କରିକିରି ତୁମକୁ ମୁଁ ମୁକ୍ତି ଦେବି। ସେଇ ମୁକ୍ତିର, ସେଇ ଭକ୍ତିର ଆଧାରରେ ଭକ୍ତମାନେ ଆଜି ସତ୍ୟ ବା ପାଗଳ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜଗାର ପହଣ୍ଡି। ତ ପ୍ରଭୁ ଜଗନ୍ନାଥ କେମିତି ତାଙ୍କର ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପରେ ଆସୁଛନ୍ତି, ରଥରେ ଚଢ଼ିବା ପାଇଁ ଗରୁଡ଼ ଶିଖର ଆଡ଼କୁ ଯାଉଛନ୍ତି। ତାଙ୍କର ଯେଉଁ ଗଜଗମନ ଗତି, ତାଙ୍କର ଯେଉଁ ଭୀମ ଭାବ, ଆଉ ଘଣ୍ଟ ଘଣ୍ଟା ତାଳରେ ଝଙ୍କାରରେ ତାଙ୍କର କେତେବେଳେ ଆଖି ଦୁଇଟି ଦେଖାଯାଉଛି, କେତେବେଳେ ଲୁଚି ଯାଉଛି ଭକ୍ତମାନଙ୍କ ଗହଳିରେ। ସେଇଠି କି ସୁନ୍ଦର ଦୃଶ୍ୟ, ଟାହିଆ ହଲେଇ ହଲେଇ କେମିତି ଯାଉଛନ୍ତି ଜଗା ନିଜର ନନ୍ଦିଘୋଷ ରଥକୁ। ଇଏ ହେଉଛି ଦେବତାଙ୍କର ମନୁଷ୍ୟତାର ନିଦର୍ଶନ, ତାଙ୍କ ଅନ୍ତରଙ୍ଗତାର ଅଭିବ୍ୟକ୍ତି। ଆଉ ଏଇ ପହଣ୍ଡିକୁ ଯିଏ ଥରେ ଦେଖେ, ସେ ଜୀବନ ଭରି ଏଇ ଭାବକୁ ମନେ ରଖେ। ତ କେତେ ସୁନ୍ଦର ଭାବରେ ଏ ଦୃଶ୍ୟ ଭକ୍ତମାନେ ଉପଭୋଗ କରୁଛନ୍ତି।
ସତରେ ଭକ୍ତି ଏବଂ ଆସ୍ଥାର ଯେଉଁ ଶକ୍ତି ରହିଛି, ତାହା ଏଠି ନ ଦେଖିଲେ ଆମେ ବିଶ୍ୱାସ କରିବାନି। ତ ଏ ଯେଉଁ ବାହୁଡା଼ ଯାତ୍ରା, ଏଠି ଯେଉଁ ରଥ ଟଣା ହେବ ଆଗକୁ, ସେଠି ଏ ଗୋଟେ ଭଗବାନଙ୍କର ଏମିତି ଅପୂର୍ବ ଲୀଳା। ଦର୍ଶନ ମାନେ କେବଳ ଆଖିର ଆନନ୍ଦ ନୁହେଁ, ଆତ୍ମାର ଶୁଦ୍ଧି, ନମ୍ରତା ଆଉ ନିଷ୍କାମ କାର୍ଯ୍ୟର ପରିଚୟ ନିଶ୍ଚିତ ଭାବରେ। ଇଏ ହେଉଛି ଏମିତି ଯାତ୍ରା ଯେଉଁଠି ଭକ୍ତମାନେ ରଥ ଦଉଡ଼ି ଧରି ନିଜ ହାତରେ ଭଗବାନଙ୍କ ରଥକୁ ଟାଣନ୍ତି, ଗୁଣ୍ଡିଚା ମନ୍ଦିରରୁ ନିଜ ନିବାସକୁ ଫେରାଇ ନେଉଛନ୍ତି। ଏହି ରଥ ଟଣା ଆଜ୍ଞା ଗୋଟେ ଶାରୀରିକ କାର୍ଯ୍ୟ କେବଳ ନୁହେଁ, ସତେ ଅବା ଗୋଟେ ଭକ୍ତ ତାର ନିଜର ଦଉଡ଼ିକୁ ଭଗବାନଙ୍କୁ ସମର୍ପଣ କରିଦେଇଛି ଏବଂ ସେଇ ଦଉଡ଼ିକୁ ନିଜେ ଭିଡ଼ୁଛି ଏବଂ ଭଗବାନଙ୍କ ଉପରେ ଅତୁଟ ଆସ୍ଥା ରଖିଛି ଆଉ ସେବା ମନୋଭାବ ମଧ୍ୟ ରଖିଛି। ସତରେ ଶଙ୍ଖଧ୍ୱନି, ବାଜା, ଘଣ୍ଟି, କାହାଳି, ଡାହୁକର ଡାକରା, ତା ମଧ୍ୟରେ ରଥ ଗଡ଼ି ଚାଲିଛି ଆଗକୁ ଆଗକୁ। ଆଉ ଭକ୍ତର ବିଶ୍ୱାସ ଯେ ବଡ଼ଦାଣ୍ଡରେ ମୁଁ ରଥ ଟାଣିଲି ଏବଂ ମୋ ଜୀବନ ସତରେ ସାର୍ଥକ ହୋଇଗଲା। ଆଖିର ଆନନ୍ଦ ନୁହେଁ, ଆତ୍ମାର ଶୁଦ୍ଧି, ମନର ନିର୍ମଳତା ଆଉ ନିଷ୍କାମ କାର୍ଯ୍ୟ। ଏ ପରିବେଶକୁ ଦେଖନ୍ତୁ, ଏଠି ଭକ୍ତି ଅଛି, ନିଷ୍ଠା ଅଛି। ସତରେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଦେଖନ୍ତୁ ଭକ୍ତମାନେ କେମିତି ସୁନ୍ଦର ଭାବରେ ରଥ ଗୁଡ଼ିକୁ ଟାଣି ନେଉଛନ୍ତି ଆଗକୁ ଆଗକୁ। ଜୟ ଜଗନ୍ନାଥ। ତ ଏ ଗହଳି ଭିତରେ ଦେଖନ୍ତୁ, ମାଟିଏ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିଛି। ଭଗବାନ ଦେଖୁଛନ୍ତି ତା ଭକ୍ତଟିଏ ନମ୍ର ଭାବରେ, ଶାନ୍ତ ଭାବରେ ଛୋଟ ଦୀପଟିଏ ଜାଳି ତାର ପ୍ରଣତି ଢାଳୁଛି। ନା ଇଏ ଗୋଟିଏ ମହାନ ଆଲୋକ, ନା ରଥଟଣା ଧ୍ୱନିରେ ସିଏ ଆତୁର, କିନ୍ତୁ ତା ମନର ଯେଉଁ ସ୍ପନ୍ଦନ, ଯେଉଁ ଅନୁଭବ, ଯେଉଁ ଶ୍ରଦ୍ଧା, ନିଜ ହୃଦୟର ଦୀପକୁ ଜଳାଇ ଦେଇଛି ସେ ଭକ୍ତିର ପ୍ରତୀକ। ମନେ ମନେ ଗୁହାରି କରୁଛି, ହେ ମଣିମା, ଏ ଛୋଟ ଆଲୋକଟିକୁ ତୁମେ ଗ୍ରହଣ କର, ମୋ ହୃଦୟର ଶୁଦ୍ଧତାକୁ ଅନୁଭବ କର। ଯେଉଁ ଦୀପ ଘନ ଅନ୍ଧକାରକୁ ତ୍ୟାଗ କରେ, ଯେଉଁଠି ଶଙ୍ଖଧ୍ୱନି ଚାଲିଛି, ଭକ୍ତ ନାଚୁଛନ୍ତି, ସେଇଠି ଦୀପଟିଏ ଦର୍ପଣ ସଦୃଶ ଭକ୍ତର ଆତୁର ଭକ୍ତି, ଭକ୍ତର ଭାବ ଆବେଗକୁ ପ୍ରକାଶ କରୁଛି। ଆସନ୍ତୁ ଆମେ ବି ଗୋଟିଏ ଦୀପ ହେଇ ଶାନ୍ତ ଶୁଦ୍ଧ ଏ ଭକ୍ତିର ଆଲୋକକୁ ବାଣ୍ଟିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ତ ଭକ୍ତର ଭଗବାନ, ଭକ୍ତ କେଉଁ ରୂପରେ କେମିତି ଭାବରେ ଗୁହାରି କରୁଛି ଆପଣମାନେ ଦେଖୁଛନ୍ତି।
ଦେଖନ୍ତୁ, ରଥ ଆଗରେ ଭକ୍ତମାନେ କେମିତି ଅଧୀର ହୋଇ ପଡ଼ୁଛନ୍ତି, ନୃତ୍ୟ କରୁଛନ୍ତି। ତାଙ୍କ ମୁଖମଣ୍ଡଳରେ ସ୍ମିତହାସ୍ୟ, ଆଖିରେ ଭକ୍ତି ବାରି ହେଇଯାଉଛି, ହୃଦୟ ଆହ୍ଲାଦିତ। ତ ଏ ଗୋଟେ ଆତ୍ମାର ଗୋଟେ ଭିନ୍ନ ଭାଷା, ଯେଉଁଠି ମନ କଥା କହୁଛି, ଶରୀର ଅଙ୍ଗଭଙ୍ଗୀ କରୁଛି ଭଗବାନଙ୍କର ପ୍ରେମରେ। ଏ ନୃତ୍ୟ ମୁକ୍ତିର ଅଭିବ୍ୟକ୍ତି ନୁହେଁ, ଏ ନୃତ୍ୟ ମୁକ୍ତିର ଅଭିବ୍ୟକ୍ତି ନୁହେଁ କେବଳ, ଏ ନୃତ୍ୟ ହେଉଛି ଭକ୍ତିର ଅର୍ପଣ। ସତ୍ୟ ବାବା, ରଥ ଆଗର ଯେଉଁ ତିନି ଠାକୁର ଅଛନ୍ତି, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା, ତାକୁ ଦର୍ଶନ କରି ଭକ୍ତ ଆଜି ଧନ୍ୟ। ଭକ୍ତିର ଗୋଟେ ଗଭୀର ରୂପ ସତ୍ୟ ବାବା, ଯେଉଁଠି ଭକ୍ତମାନେ ନାଚୁଛନ୍ତି, ସେଠି ଭଗବାନ ହସୁଛନ୍ତି, କହୁଛନ୍ତି, ଆସ, ମୁଁ ତୁମକୁ କୋଳେଇ ନେବି, ଦୁଇ ବାହୁ ପ୍ରସାର କରିକିରି ତୁମକୁ ମୁଁ ମୁକ୍ତି ଦେବି। ସେଇ ମୁକ୍ତିର, ସେଇ ଭକ୍ତିର ଆଧାରରେ ଭକ୍ତମାନେ ଆଜି ସତ୍ୟ ବାବା ପାଗଳ। ଜୟ ଜଗନ୍ନାଥ। ସାଙ୍ଗମାନେ, ଇଏ ଥିଲା ଆମର ବାହୁଡା଼ ଯାତ୍ରାର କାହାଣୀ ଦୃଶ୍ୟ। ଏହି ଭାବଭକ୍ତିର ଯାତ୍ରା ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚିତ ଭାବରେ ଦୟାକରି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ଭାବ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଗସୂତ୍ର ରକ୍ଷା କରନ୍ତୁ। ଆପଣଙ୍କର ଯଦି ଗୋଟିଏ ଲାଇକ୍, ତାହା ହେଉଛି ମୋର ଉତ୍ସାହ। ଯଦି ଗୋଟିଏ କମେଣ୍ଟ କରନ୍ତି, ତାହା ହେଉଛି ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା। ଆଉ ଯଦି ସବସ୍କ୍ରାଇବ୍ କରନ୍ତି, ତାହେଲେ ଆଗାମୀ ଭକ୍ତି ଯାତ୍ରାର ନିଶ୍ଚିତ ଭାବରେ ଆପଣ ସୂଚନା ପାଇପାରିବେ।
ତ ଏଭଳି ଭକ୍ତି ସଂସ୍କୃତିର ଭିଡ଼ିଓ ଆହୁରି ଅଧିକ ଲୋକଙ୍କ ପାଖକୁ ଯାଉ, ଜନମାନସରେ ଭଗବାନଙ୍କ ନାମ ଗୁଞ୍ଜରିତ ହେଉ। ଏହି ଚ୍ୟାନେଲର ସାଥ ଦିଅନ୍ତୁ। ପୁଣି ଥରେ ଦେଖାହେବ ଏକ ନୂଆ ଏକ ଦର୍ଶନ, ଏକ ଦୃଶ୍ୟ, ଏକ ଶ୍ରଦ୍ଧାଭରା ଦିନ ସହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।